ପୁଞ୍ଜୀଭୂତ ଅସନ୍ତୋଷ କେଉଁ ଦିନ ଏଠି ବିସ୍ଫୋରକ ରୂପ ନେବ, ତାହେଲେ ପୋଲିସ ପ୍ରଶାସନ ସରକାର ସେଇଦିନ ହଲିଯିବେ। ନିଜ ମା ଭଉଣୀ ସୁରକ୍ଷା ନିଜ ଆପଣଙ୍କ ମାନଙ୍କ ହାତରେ। ମା ଭଉଣୀର ସୁରକ୍ଷା, ଭଉଣୀମାନଙ୍କର ସୁରକ୍ଷା ସବୁ ଆପଣ।
କ'ଣ ଏତେ ଅସୁରକ୍ଷିତ ପିଲାମାନେ? କ'ଣ ଏତେ ଅସୁରକ୍ଷିତ ଆଜିକାଲି ସମାଜରେ? ପିଲାମାନେ ଟ୍ୟୁସନ୍ ଯିବେନି, ପାଠ ପଢ଼ିବେନି, ସକାଳୁ ପିଲା ଅପହରଣ ହେଇଯିବେ, ନଈବନ୍ଧକୁ ପଳେଇବେ, କେହି ଦେଖିପାରିବେନି ଦୁନିଆ। ଆଉ କ'ଣ ଆଜ୍ଞା ଅଧିକ କହିବୁ? ବର୍ତ୍ତମାନ ବାଲେଶ୍ୱରରୁ ଆସି ବାଇଆବରରେ ବସିଲେ, ପହଞ୍ଚିଲାଣି ନିଆଁ ବାଲେଶ୍ୱରରୁ ବାଇଆବର।
ମୋ ନାଁ ଲିଙ୍ଗରାଜ ଭୋଇ, ମୁଁ ଜଣେ ସାମାଜିକ କର୍ମୀ। କଥା ହେଉଛି, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ବର୍ତ୍ତମାନ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି? ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। କାରଣ ଦିନ ଦ୍ୱିପହରେ ସକାଳୁ ଆଜି ଏଇ ଯେଉଁ ଜାଗାରେ କୁହାଯାଉଛି ବା ଏଇ ଯେଉଁ ନିର୍ବାଚନ ମଣ୍ଡଳୀ, ଏଇ ଯେଉଁ ମର୍ମନ୍ତୁଦ ଘଟଣା ଘଟିଛି ବା ଏଥିରେ ଆପଣ ଦେଖିଲେ, ଏଠି ହେଉଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିର୍ବାଚନ ମଣ୍ଡଳୀ। ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଜଣେ ହେଉଛନ୍ତି ମହିଳା। ଜଣେ ମହିଳା ହେଇକି ତାଙ୍କର ନିର୍ବାଚନ ମଣ୍ଡଳୀରେ ଗୋଟେ ଛାତ୍ରୀ, କହିବାକୁ ଗଲେ ନାବାଳିକା, ସକାଳ 7ଟା, 8ଟା, 8:30 ବେଳେ ସେ ବହି ନେଇକି ଯାଉଛନ୍ତି ବା ଗୋଟେ ସାଙ୍ଗ ପାଖକୁ ବହି ଆଣିବା ପାଇଁକି ବା ତାଙ୍କୁ ପାଠ ପଢ଼ାଇବା ଜିନିଷ ଆଣିବା ପାଇଁକି। ସେଇ ସମୟରେ ତିନି ଜଣ ଦୁର୍ବୃତ୍ତ ମୁହଁରେ ମାସ୍କ ପିନ୍ଧିକିରି ସେ ଝିଅକୁ ଜୋର ଜବରଦସ୍ତି ନଦୀ ବନ୍ଧରୁ ବା କେନାଲ ବନ୍ଧରୁ ତାକୁ ଟେକି ନେଇକି ନଦୀ ବନ୍ଧରେ ସେଇ ଯେଉଁ ନଦୀ ସାଇଡ଼୍ରେ ତାକୁ ଜୋର ଜବରଦସ୍ତି ବୋଧହୁଏ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ, ଗଣ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ। ବୋଧହୁଏ ସେ ଝିଅ ବୋଧହୁଏ ରାଜି ହେଲାନି ବା ତାଙ୍କୁ ବିରୋଧ କଲା ବା ତାଙ୍କୁ ପ୍ରତିରୋଧ କଲା। ତାପରେ ଯେତେବେଳେ ଦେଖିଲେ ସେମାନେ ବୋଧହୁଏ ଦୁର୍ବୃତ୍ତମାନେ ଯେ ସମ୍ଭବ ହୋଇପାରୁନି, ତେଣୁ ସେତେବେଳେ ରାଗ କ୍ରୋଧ ରହିକି ତା ଦେହରେ ସେ ଅଗ୍ନିସଂଯୋଗ କରିଛନ୍ତି। ନିଶ୍ଚିତ ମୁଁ ତ କହିଲି ନା, ବର୍ତ୍ତମାନ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଇନ କହିଲେ ଏଠି କିଛି ନାହିଁ। ଏଠି ଅରାଜକତା, ଏଠି ହିଂସା, ଏଠି ଦୌରାତ୍ମ୍ୟ, ଗୁଣ୍ଡାରାଜ, ଏଠି ପିଆପତି, ଏଠି ଜାତି ନାଁରେ ଆତ୍ମହତ୍ୟା, ଏଠି ଆଉ କିଛି ନାହିଁ। ବର୍ତ୍ତମାନ ଓଡ଼ିଶାରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଟୋଟାଲି ନାହିଁ। ଯେଉଁଠି ମୁଁ ଆପଣଙ୍କୁ କହିଲି, 15-16 ବର୍ଷର ଝିଅ ଯେଉଁଠି ନିରାପଦ ନୁହଁ, ଯେଉଁଠି 60 ବର୍ଷ 70 ବର୍ଷର ବୃଦ୍ଧା ମଧ୍ୟ ନିରାପଦ ନୁହଁ, ଯେଉଁଠି ଆପଣ ଏଫଏମ୍ କଲେଜର ଛାତ୍ରୀ କଲେଜ ଭିତରେ ନିରାପଦ ନୁହଁ, ଜିଏମ୍ କଲେଜ ସମ୍ବଲପୁର ବା ସେଠି ମଧ୍ୟ ନିରାପଦ ନୁହଁ, ତାହେଲେ କେଉଁଠି ଆଉ ନିରାପଦ ହେବେ? ସରକାର ତ କିଛି କରୁନାହାନ୍ତି। ସରକାର ଖାଲି ବାବା ବଡ଼ ବଡ଼ କଥା କହୁଛନ୍ତି, ନାରୀର ସୁରକ୍ଷା, ବେଟି ବଚାଓ ବେଟି ପଢ଼ାଓ। ଆରେ ପ୍ରତିଦିନ ମୁଁ କହୁନି, ଏନସିଆରବି ରିପୋର୍ଟ କହୁଛି, ନ୍ୟାସନାଲ କ୍ରାଇମ୍ ରିପୋର୍ଟ ବ୍ୟୁରୋ କହୁଛି, ପ୍ରତ୍ୟେକ ଦିନ ଆପଣ ଆଉ ବି ଶୁଣିଥିବେ, 5-7 ଦିନ ତଳେ ରାଷ୍ଟ୍ରପତି, ଆମର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଲେ, ଓଡ଼ିଶା ଭଳିଆ 5-6ଟି ରାଜ୍ୟକୁ ମହିଳାମାନେ, ନାରୀମାନେ ଏକାକି ବୁଲିବାକୁ ଯାଆନ୍ତୁନି। ଏହା ସ୍ପଷ୍ଟ ପ୍ରମାଣିତ। ଆନ୍ତର୍ଜାତିକ ସ୍ତରରେ ବର୍ତ୍ତମାନ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ବଦନାମ। ଆମେ ବାହା ବାହା ନେଉଛେ, ବଡ଼ ବଡ଼ ଡିଣ୍ଡିମ ପିଟୁଛେ, ଓଡ଼ିଶା ବହୁତ ଆଗକୁ ଗଲାଣି, ବହୁତ ବିକାଶ କଲାଣି ଏକ ବର୍ଷ ଭିତରେ। ଆମେ ଆଉ 25 ବର୍ଷ ଭିତରେ ବିଜୁ ଜନତା ଦଳ ଥିଲା, ଏବେ ଏଇ ଗୋଟେ ବର୍ଷ ଇଏ ଆସିଗଲେ।
ଏମିତି ଲାଗୁଛି କି ଅପରାଧୀମାନଙ୍କ ଦଣ୍ଡ କୋହଳ ହେଇଯିବାରୁ ଅପରାଧ ଦିନକୁ ଦିନ ବଢି ଚାଲିଛି।
ନିଶ୍ଚିତ ରୂପେ ଦଣ୍ଡ ତ ନାହିଁ ଆଜ୍ଞା ନା। ବର୍ତ୍ତମାନ ଯଦି ଗୋଟେ ଅପରାଧୀ ଅପରାଧ କଲା, ତାକୁ ଯଦି ଟାଇମ୍ ପିରିୟଡ଼ ଭିତରେ ଯଦି ତାର ଇନଭେଷ୍ଟିଗେସନ୍ କରିକି ତାକୁ ଦଣ୍ଡ ବିଧାନ କରାଯାଏ, ତାହେଲେ ଅନ୍ୟ ଯେଉଁ ଅପରାଧୀମାନେ ଦୁର୍ବୃତ୍ତ ଅଛନ୍ତି, ସେମାନଙ୍କ ସାହସ ହେବନି ଯେ ଏଇଭଳି ଅମାନବ ନାରକୀୟ କାଣ୍ଡ କରିବା ପାଇଁ। ତେଣୁ ତାକୁ ଦେବ କିଏ? ସେଟା ତ ସରକାରଙ୍କ କାମ ନା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାଟା ସରକାରଙ୍କ ଦାୟିତ୍ୱ। ଆମେ ତ ଜନସାଧାରଣ ଲୋକ ଅଛନ୍ତି। ତେଣୁ ଜନସାଧାରଣ ଭିତରେ ଯଦି ମୋରି ଝିଅ, ମୋରି ଭଉଣୀ, ମୋ ମା ଆଜି ରାଜରାସ୍ତାରେ ଯାଇପାରିବନି, ପାଠ ପଢ଼ିବାକୁ ଯାଇପାରିବନି, ସ୍କୁଲ କଲେଜକୁ ଯାଇପାରିବନି, ତାହେଲେ ଘରେ ବସି ବସି ସ୍କୁଲ କଲେଜ ବନ୍ଦ କରିଦିଅନ୍ତୁ। ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ପୋଲିସକୁ ଛାଡ଼ି ଦିଅନ୍ତୁ, ତାହେଲେ ଆମେ ବଞ୍ଚିବୁ କେମିତି? ବର୍ତ୍ତମାନ ଆଇନ ଆଉ କିଛି ନାହିଁ ବର୍ତ୍ତମାନ ଓଡ଼ିଶାରେ। ସେଥିପାଇଁ ତ ହଁ, ଠିକ୍ ଅଛି, ଆପଣ ଚିହ୍ନି ପାଇଲେ ଭଲ କଥା। ଏଇ 2 ଦିନ ତଳେ ଯେଉଁ ଏଫଏମ୍ କଲେଜରେ ହେଇଥିଲା, ମୁଁ, ମୋ ଝିଅ, ବିଶେଷ କରି ଛାତ୍ର ସମାଜ ବର୍ତ୍ତମାନ ଯାଇଥିଲୁ, ବିଧାନସଭା ଆମେ ଘେରାଉ କରୁଥିଲା। ସରକାରଙ୍କୁ ମଧ୍ୟ ଚରମ ମାନେ ବାଣୀ ବି ଆମେ ଶୁଣେଇଛୁ, ଯଦି ସରକାର ଉଚିତ ପଦକ୍ଷେପ ନ ନିଅନ୍ତି, ଆସନ୍ତା ଦିନମାନଙ୍କରେ ସରକାରଙ୍କୁ ଆମେ ଘୋର ଭାବରେ ବିରୋଧ କରିବୁ। ରାଜରାସ୍ତାରେ ଘରଠୁ ଆରମ୍ଭ କରି ପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଜାଗାରେ ସରକାରଙ୍କୁ ଆମେ ତାଙ୍କର ଯେଉଁ ଭୁଲ କରୁଛନ୍ତି, ତାଙ୍କ ଦିଶା ନିର୍ଦ୍ଦେଶକୁ ତାକୁ ଠିକ୍ ବାଟରେ ଆଣିବା ପାଇଁ ଆମେ ଆମର କାର୍ଯ୍ୟ କରିବୁ। ନିଶ୍ଚିତ ସରକାର ପ୍ରଶାସନ ତ ନିର୍ଦ୍ଦେଶ ଦେବେ, ପ୍ରଶାସନ ସରକାର ଯାହା ନିର୍ଦ୍ଦେଶ ଦେବେ ପ୍ରଶାସନ ସେଇ ଅନୁସାରେ କରିବ। ତ ସରକାରଙ୍କ ନିର୍ଦ୍ଦେଶ ଏଠି କ'ଣ? ସରକାର ତ ନଥିଲା ଭଳିଆ ଲାଗୁଛି। ଏ କିଏ କୁଆଡ଼େ ବୁଲୁଛନ୍ତି, କିଏ କୁଆଡ଼େ ଆଉଛନ୍ତି, କିଏ କୁଆଡ଼େ ମାଲ ପିଉଛନ୍ତି। ତେଣୁ ଆମ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ମନ୍ତ୍ରୀ, କିନ୍ତୁ ଯେଉଁ କଲେଜରେ ଛାତ୍ରୀ ସୁରକ୍ଷିତ ନାହାନ୍ତି, ସେଠି ସେ କିରୋସିନ ଢାଳିକି କି ପେଟ୍ରୋଲ ଗାଡ଼ି ମିଳୁଛି। ତେଣୁ ଆମେ କ'ଣ କେଉଁଠି ଝିଅମାନଙ୍କୁ ପଠେଇବୁ, ଭଉଣୀମାନଙ୍କୁ ପଠେଇବୁ ଯେ ଯାଆନ୍ତୁ ଚାକିରି କରିବା ପାଇଁ କି ସ୍କୁଲରେ ପଢ଼ିବା ପାଇଁ, କଲେଜ ପାଇଁ? ସବୁ ଜାଗା ବର୍ତ୍ତମାନ, ସବୁ ଜାଗାରେ ବର୍ତ୍ତମାନ କେହି ସୁରକ୍ଷିତ ନାହାନ୍ତି। ବର୍ତ୍ତମାନ କେଉଁ ଜାଗାରେ କିଏ କାହାକୁ ଟେକି ନେଇଯିବ, ବଣ ଭିତରେ ବସି ଗଣ ଦୁଷ୍କର୍ମ କରିବ, କାହାକୁ ତେଲ ପକେଇକି ପେଟ୍ରୋଲ ପକେଇକି ମାରି ଦିଆଯାଉଛି। ତେଣୁ ବର୍ତ୍ତମାନ ତ ଆମେ ସମସ୍ତେ ଯେଉଁମାନେ ଅଛୁ ଡର ମାଡ଼ୁଛୁ ରାଜରାସ୍ତାରେ ଯିବା ପାଇଁ।
ବେଟି ପଢ଼ାଅ ବେଟି ବଚାଅ।
ନାଇଁ, ଖାଲି ନାରା ନାରା, ଆଉ କିଛି ନାହିଁ। ଖାଲି ଓନ୍ଲି ନାରା, बेटी पढ़ाओ बेटी बचाओ, इसका साथ ଆଉ कुछ नहीं है। ये सिर्फ लोग आते हैं, सिर्फ सरकार बनाने के लिए आते हैं, हमको वोट दीजिए, हम सरकार बनाएंगे, बड़े बड़े बातें करते हैं बस, और कुछ नहीं है।
इनको सिर्फ यही जो आम लोग हैं ना, आने वाला समय में वो जरूर जवाब देंगे। वो हम किसी के फॉर्म में नहीं बोल रहे हैं, चाहे बीजेडी हो, बीजेपी हो, कांग्रेस हो, हम किसी को फॉर्म में नहीं बोल रहे हैं। ये सब सरकार का ही बात है। बीजेडी में भी हुआ था, यहाँ पर भी बीजेपी शासन में हो रहा है। आने वाला समय में ये सबको हमको सोचना चाहिए। हम उसी नेता को चुनना चाहिए जो पढ़ा लिखा में हो, जो ज़्यादातर बुद्धिजीवी हो, ज्ञानी हो। ये सब लोग जो निर्वाचित आते हैं ना विधानसभा में, वो ज़्यादातर गवार लोग होते हैं। उनको मालूम नहीं है सरकार कैसे चलाते हैं, प्रशासन कैसे चलाते हैं, उन लोगों को मालूम नहीं। सिर्फ वोट दीजिए, ବାସ୍ ଚାଲିଯାଏ। ସେଟା ତ ଦୁଃଖର କଥା। ଏଇଠି ଆମର ମୋ ଭଉଣୀ ଘର ଏଇଠି ଆଜ୍ଞା। ଏଇଠି ଯେଉଁ ଘଟଣା ଘଟିଛି ଯେଉଁ ଗାଁରେ, ସେ ଗାଁରେ ହେଉଛି ମୋ ଭଉଣୀ ଘର। ମୋ ଭଉଣୀ ସେଠି ବାହା ହେଇଛି। ମୁଁ ଯେତେବେଳେ ସକାଳେ ତାକୁ, ସିଏ ଜାଣିନଥିଲା, ତାକୁ ଫୋନ୍ କଲା ପରେ କହିଲା, ହଁ, ଆମ ଘର ପାଖରେ ଏମିତି ପୋଲିସ ଆସିଛି ଆଉ ଏମିତି ଗୋଟେ ଝିଅକୁ ଏଇଭଳି ଭାବରେ ତାକୁ ଟେକି ନେଇକରି ବଣ ଜଙ୍ଗଲ ଭିତରେ ତାକୁ ରେପ୍ କରିବା ପାଇଁ କି ତାକୁ ପୋଡ଼ି ଜାଳି ଯାଇଛନ୍ତି। ଯେତେବେଳେ କଥା ଶୁଣିଲୁ, ତାପରେ ମୁଁ କହିଲି, ନାଇଁ, ମୁଁ ଯିବି ସେଠିକି, ଯାଇକି ଦେଖିକି ଆସିବି। ଆଜି ଏଇଠି ଆସି ଦେଖିଲା ପରେ ପୋଲିସ ଆସିଛନ୍ତି, ଆଇଜି ଆସିଛନ୍ତି, ଅନ୍ୟମାନେ ସବୁ ଆସିଛନ୍ତି। ବର୍ତ୍ତମାନ ଇନଭେଷ୍ଟିଗେସନ ଗାଁ ଗହଳି ଲୋକ ଯେଉଁମାନେ ସବୁ ଭାଇମାନେ ଅଛନ୍ତି, ସେମାନେ ବର୍ତ୍ତମାନ ୟାଙ୍କ ଭିତରେ ପୁଞ୍ଜୀଭୂତ ଅସନ୍ତୋଷ ଜାଗ୍ରତ ହେଲାଣି। ଆଉ ପୁଞ୍ଜୀଭୂତ ଅସନ୍ତୋଷ କେଉଁ ଦିନ ଏଠି ବିସ୍ଫୋରକ ରୂପ ନେବ, ତାହେଲେ ପୋଲିସ ପ୍ରଶାସନ ସରକାର ସେଇଦିନ ହଲିଯିବେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଭାଇମାନଙ୍କୁ କହୁଛି, ନିଜ ମା ଭଉଣୀ ସୁରକ୍ଷା ନିଜ ଆପଣଙ୍କ ମାନଙ୍କ ହାତରେ। ମା ଭଉଣୀର ସୁରକ୍ଷା, ଭଉଣୀମାନଙ୍କର ସୁରକ୍ଷା ସବୁ ଆପଣଙ୍କ ନିଜ ହାତରେ। ଆପଣ ପୋଲିସ ପ୍ରଶାସନ ହଁ, ସେ ପଚାରନ୍ତୁ ଆପଣ।
ପିଲାମାନେ ସକାଳ 6ଟାରେ ଟ୍ୟୁସନ୍ ଯିବେ। ସକାଳ 6ଟାରେ ଯଦି ଏ ଘଟଣା ସବୁ ଘଟି ପାରୁଛି, ତାହେଲେ ରାତିରେ କୌଣସି ନାରୀ ସୁରକ୍ଷିତ କି? ରାତିରେ ତାହେଲେ କ'ଣ ସୁରକ୍ଷିତ? ସକାଳୁ ଯଦି ବର୍ତ୍ତମାନ ପିଲାମାନେ ଟ୍ୟୁସନ୍ ଯାଇପାରୁନାହାନ୍ତି, ସକାଳୁ ଟ୍ୟୁସନ୍ ସବୁ କୋଚିଂ ସେଣ୍ଟର ସକାଳୁ ଖୋଲୁଛି। ଗୋଟେ ପିଲା ଆସିଥିଲା, ତା ସାଙ୍ଗକୁ ବହି ରିଟର୍ଣ୍ଣ ଦେଇକି ଯିବ। ଇଏ ଦୁର୍ବୃତ୍ତ କିଏ ସେ? ସେମାନଙ୍କୁ ଆଗ ଧରାଯାଉ। ସେମାନେ କେଉଁଠୁ ଆସିଥିଲେ, କ'ଣ ହିନ୍ଦୁ ମୁସଲିମ ଏଥିରେ କିଛି କଥା ନାହିଁ ଆଜ୍ଞା। ବର୍ତ୍ତମାନ ସେ ଦୁର୍ବୃତ୍ତ କିଏ ସେ? ସକାଳୁ ଏଭଳିଆ ଘଟଣା ଘଟିଲା କେମିତି ଆଜ୍ଞା? କେଉଁଠୁ ଆସିଥିଲେ ସେମାନେ? କାହିଁକି ଏଭଳିଆ ଘଟଣା ଘଟିଲା? ନାରୀ କ'ଣ ଏତେ ଅସୁରକ୍ଷିତ? ପିଲାମାନେ କ'ଣ ଏତେ ଅସୁରକ୍ଷିତ ଆଜିକାଲି ସମାଜରେ? ପିଲାମାନେ ଟ୍ୟୁସନ୍ ଯିବେନି, ପାଠ ପଢ଼ିବେନି, ସକାଳୁ ପିଲା ଅପହରଣ ହେଇଯିବେ, ନଈବନ୍ଧକୁ ପଳେଇବେ, କେହି ଦେଖିପାରିବେନି ଦୁନିଆ। ଏମାନେ କ'ଣ ଏଇଭଳିଆ ଦୁନିଆ ଘଟିବ? ଏଇ ସମାଜରେ ଏଇଭଳିଆ ଘଟିବ? ଆଉ କ'ଣ ଆଜ୍ଞା ଅଧିକ କହିବୁ? ବର୍ତ୍ତମାନ ବାଲେଶ୍ୱରରୁ ଆସି ବାଇଆବରରେ ବସିଲେ, ପହଞ୍ଚିଲାଣି ନିଆଁ। ବାଲେଶ୍ୱରରୁ ବାଇଆବର ନିଆଁ ପହଞ୍ଚିଲା ଆସି ବାଲେଶ୍ୱରରୁ ବାଇଆବରରେ। ବାଲେଶ୍ୱରରେ ମଲା ଭଉଣୀ, ଏ ବାଇଆବରରେ ଗୋଟେ ସାନ ଭଉଣୀ ଆମର ଆସି ବର୍ତ୍ତମାନ ନିଆଁରେ ଜଡ଼ିକି ପଇଲାଣି। କ'ଣ କହିବା ଆଜ୍ଞା? ଆଉ ଅଧିକ କିଛି କହିବାକୁ ଚାହୁଁନୁ। ଆପଣମାନେ ମିଡ଼ିଆ ବାଲା ସମସ୍ତେ ଏଇଟାକୁ ହୃଦୟଙ୍ଗମ କରନ୍ତୁ।